ଖାଦ୍ୟ ଖାଇ ଗାଧୋଇବା ଅଟେ। ଖରାଦିନେ ସାଧାରଣତଃ ବାରମ୍ବାର ଗାଧୋଇବାକୁ ସମସ୍ତେ ପସନ୍ଦ କରନ୍ତି। ତାପମାତ୍ରା ଅଧିକ ରହୁଥିବାରୁ ନିହାତି ଭାବେ ୩ରୁ ୪ ଥର ସମସ୍ତେ ଗାଧୋଇଥାନ୍ତି। କେତେ ଲୋକ ଅଛନ୍ତି ରାତିରେ ମଧ୍ୟ ଗାଧୋଇଥାନ୍ତି। ଏହାଦ୍ୱାରା ଅନେକ ପ୍ରକାରର ରୋଗ ମଧ୍ୟ ହୋଇଥାଏ। ଖାଦ୍ୟ ଖାଇବା ପରେ ଗାଧୋଇବା ଆପଣଙ୍କ ଶରୀର ପାଇଁ ବହୁ କ୍ଷତିକାରକ ଅଟେ। ଏପରି କରିବା ଦ୍ୱାରା ଓଜନ ବଢ଼ିବା ଭଳି ସମସ୍ୟା ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା ଖାଦ୍ୟ ଖାଇସାରି ଗାଧୋଇବା କାହିଁକି ଉଚିତ ନୁହେଁ। ଖାଦ୍ୟ ଖାଇବା ପରେ ଗାଧୋଇବା ଆଦୌ ଉଚିତ ନୁହେଁ। ସକାଳର ଜଳଖିଆ ହେଉ କି ରାତ୍ରିର ଖାଦ୍ୟ, ଯେତେବେଳେ ବି ହେଉ ଖାଦ୍ୟ ଖାଇଲା ପରେ ଗାଧୋଇବେ ନାହିଁ। କାରଣ ଗାଧୋଇ ସାରିଲା ପରେ ଶରୀରର ତାପମାତ୍ରା ବଢ଼ିଯାଇଥାଏ। ଫଳରେ ଖାଦ୍ୟ ସହଜରେ ହଜମ ହୋଇପାରେ ନାହିଁ। କବଜ ଭଳି ରୋଗ ମଧ୍ୟ ଦେଖାଦେଇଥାଏ। ତେଣୁ ଗାଧୋଇବା ପରେ ଖାଦ୍ୟ ଖାଇବା ଉଚିତ। ଭୋଜନ କରିସାରିବା ପରେ କେବେ ହେଲେ ଫଳ ଖାଆନ୍ତୁ ନାହିଁ। ଅଧିକାଂଶ ଲୋକ ଖାଦ୍ୟ ଖାଇବା ପରେ ଫଳ ଖାଆନ୍ତି, କିନ୍ତୁ କେହି ଜାଣିନାହାନ୍ତି କି ଏପରି କରିବା ଦ୍ୱାରା ନିଜର ହିଁ କ୍ଷତି କରୁଛନ୍ତି। କାରଣ ଏପରି କରିବା ଦ୍ୱାରା ଆପଣଙ୍କୁ ଏସିଡିଟିର ଅସୁବିଧା ଦେଖାଦେଇଥାଏ, ଖାଦ୍ୟ ହଜମ ହୋଇନଥାଏ। ଖାଦ୍ୟ ଖାଇସାରି ସାଙ୍ଗେ ସାଙ୍ଗେ ଲୋଟିଯିବା। କିଛି ଲୋକ ଖାଦ୍ୟ ଖାଇସାରି ସାଙ୍ଗେ ସାଙ୍ଗେ ଶୋଇଯାଆନ୍ତି। ଏହାଦ୍ୱାରା ଆପଣଙ୍କ ଶରୀରରେ ଖାଦ୍ୟ ସାଙ୍ଗେ ସାଙ୍ଗେ ହଜମ ହୋଇନଥାଏ। ସେଥିପାଇଁ କୁହାଯାଏ କି ଖାଦ୍ୟ ଖାଇବାର 10-15 ମିନିଟ୍ ଯାଏଁ ଚାଲିବା ଆବଶ୍ୟକ। Bureau report, ANS Odia.